ଆଠଗଡ଼ ବିଜୁ ଛାତ୍ର ଦଳ ତରଫରୁ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଜୁ ଛାତ୍ର ଜନତା ଦଳର ସଭାପତି ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଯୁବନେତା ତଥା ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ବିଜୁ ଯୁବ ଜନତା ଦଳ ତରଫରୁ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ମହିଳା ଜନତା ଦଳ ତରଫରୁ 57 ୟୁନିଟ୍ ଏବଂ ବିଜୁ ଛାତ୍ର ଦଳ ତରଫରୁ 119 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା, ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜୀବନ ବିନ୍ଦୁର ଆବାହକ ରାକେଶ ଚନ୍ଦ୍ର ଦାସ ସଂଯୋଜକ କରିଥିବା ବେଳେ ପ୍ରଦୀପ୍ତ କୁମାର ଦାସ ଏହାକୁ ପରିଚାଳନା କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣମାନେ ଯୋଗଦାନ ଦେବେ। ବ୍ଲଡ ବ୍ୟାଙ୍କକୁ କିପରି ଆମେ ପରିପୂର୍ଣ୍ଣ କରିବା, ଅଭାବ କୋଉ ଜାଗାରେ ହବ ନାହିଁ, କାରଣ ଆମ ରକ୍ତ କାହାକୁ ଗୋଟେ ମଣିଷ ଜୀବନଟି ବଞ୍ଚେଇବ, ସେଇ ମନୋଭାବନା ରଖିକି ଆମକୁ ଆଗକୁ ବଢ଼ିବାକୁ ହବ। ସେଥିପାଇଁ ଏଇ ରକ୍ତଦାନ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଇଚାଲିଛି। ଏହା ବିଜୁ ଜନତା ଦଳ ଗଠନ କରୁଥାଇପାରେ, କିନ୍ତୁ ଏଟାକୁ ଏକ ମହତ କାର୍ଯ୍ୟ ଭାବି ଅନ୍ୟ ଦଳର ପିଲାମାନଙ୍କୁ, ଦଳ ନିର୍ବିଶେଷରେ ପିଲାମାନଙ୍କୁ ମୁଁ ଅନୁରୋଧ କରିବି କି ଆସିକି ଏଇଠି ଯୋଗଦାନ ଦେବେ କିମ୍ବା ଆସିକି ଏଇଠି ପାର୍ଟିସିପେଟ କରିବେ, କାରଣ ଏଇଟା ଏକ ମହତ କାର୍ଯ୍ୟ, ଏକ ମଣିଷ ଜୀବନ ବଞ୍ଚେଇବ। ସେଥିପାଇଁ ସବୁ ଦଳର ପିଲା, ସବୁ ବାସୀ, ଆଠଗଡ଼ବାସୀମାନଙ୍କୁ, ପଞ୍ଚାୟତବାସୀମାନଙ୍କୁ ମୁଁ ଅନୁରୋଧ କରିବି ଆସିକି ଏଇ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ, ଆଗାମୀ ଦିନରେ ବି ଯୋଗଦାନ ଦେବେ। ଧନ୍ୟବାଦ।
ଏ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଆଜି ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ଯୁବ ମାନସର ପ୍ରତୀକ ଏବଂ ଛାତ୍ର ନେତା ଆଦିତ୍ୟ ପ୍ରତାପ ସ୍ୱାଇଁ। ଏବଂ ଆଜିର ଏହି ବ୍ଲଡ ଡୋନେସନ କ୍ୟାମ୍ପରେ ବହୁ ଛାତ୍ର ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆସି ଏଠାରେ।